ସନା।
ଏଇଠି ସାନ୍ତେ, ଏଇଠି ଜୁହାର ହଉଛି।
ହଁ, ଆରେ କୋ ଯାଇଥିଲୁ କୁଆଡ଼େ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଟା ଗୋଟେ ବଡ ଚାକିରି ମିଳିଲା।
ଆରେ କୋଉ ଚାକିରି?
ଏଇଠି ସାନ୍ତେ।
ହଁ।
ଯୋଉଟା ଟେବୁଲ ଉପରେ ଥୋଇକି ମଡଉଛନ୍ତି, ହେଇ ଚାକିରି।
ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହୋ ହୋ ସାନ୍ତେ, ସେଟା ଆଇରନ୍।
ଆରେ ତୁ ଯେ ସେଟା ଆଇରନ୍ ଚାକିରି କରିଗଲୁ।
ଆଜ୍ଞା।
ଆଚ୍ଛା, ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଠି ସାନ୍ତେ।
ହଁ।
ଏଇ ଜଗନ୍ନାଥ ପ୍ରସାଦ ଭାଇମାନେ ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ କମିଶନର ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ଇଏ ହଁ ସାନ୍ତେ।
ହଁ।
ସେଇଟା କାନସର ରୋଗ, ସେ ରୋଗରେ ସିଏ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଏ ସାନ୍ତେ, ଟିକେ କହିଲେ।
କହିବୁ କାହିଁକି, ତୁ ଘର ଭଙ୍ଗା ଚୁଙ୍ଗୁଲିଆଟା।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
Uno. Arriba. Uno.
ତୁ ଜାଣିନୁ ତାହେଲେ ସେ କୁଆଡ଼େ ଯାଇଛି?
ଏ ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଏ ସାନ୍ତେ।
ହଁ।
ଆଉ ଟିକେ କହିଲେ।
ଶୁଣିବୁଟି?
ହଁ।
ଶୁଣିକି ଛାତି ସମ୍ଭଳା ପଡ଼ିବଟି?
ଏ ଆପଣ କି କଥା କହିବେ ଯେ ମୋ ଛାତି ସମ୍ଭାଳ ପଡ଼ିବନି ମ?
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାନ୍ତେ, ଟିକେ ରହିଯାଅ। ହଇଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ଜଗନ୍ନାଥ ପ୍ରସାଦ ଗାଁରେ ବୁଲୁଛି?
ଇଏ ସାନ୍ତେ, ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଇଏ ସାନ୍ତେ, ଆଉ ଟିକେ ରହିଯାଆନ୍ତୁ। ହଇଏ ସାନ୍ତେ।
ହଁ।
ହଇଏ ସିନେମା କୋଉଠେଇ?
ହଁ।
ଇଏ ମୋ ସ୍ତ୍ରୀ ଆସିକି କୋଉଠେଇ?
ଏ ବାପା।
ଆଁ?
ଟାଟା ନଗର।
ଆଁ?
ବୁଲେଟ ଗାଡି।
ଏ ବୋପା।
ଫଟ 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 ଫଟ।
ଆଁ?
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସନା, ତୁ ତ ସିଆଡ଼େ କଲିକତା ଗଲୁ।
ହଁ।
ତୋ ସ୍ତ୍ରୀ ଆଡ଼େ ଟାଟାନଗର ଗଲା।
ଆଜ୍ଞା।
ହେଲେ ଜଗନ୍ନାଥ ପ୍ରସାଦ ଗାଁ ଭାଇମାନଙ୍କର ସେବା ହେଲାନି। ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଏ ଜଗନ୍ନାଥ ପ୍ରସାଦ ଭାଇମାନେ ଇଏ ହଉନ୍ତି ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ରୋଲ ଠିକ କରି, ନହେଲେ ବୁଢା ବୟସରେ ଚପଲ ମାଡ଼ ଖାଇଗା।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କରେ ଦେଇକି ସିଧା ତା ଘରକୁ ପଳେଇ।
ଯେତେ ଶୀଘ୍ର ପାରୁଛୁ ସଫାସୁତୁରା କରି ଘରକୁ ଯା।
ହଁ।
ହ୍ୟାଲୋ, ସୁଧି ଦାସ ବଧୁ। କଣ ହେଲା କି? ହଁ, ପୁଅ ନାହାନ୍ତି ତଳକୁ ଦେବା। ହଁ।
ହଉନି ହେ।
ହବ ହବ।
ସାନ୍ତେ, ଆଉ କିଛି କହନ୍ତୁନି।
ମାନେ?
ଇଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋବା ତୋଠୁ ବୁଢା ଧଣ୍ଡ ଫଣ୍ଡ ପଶି ଯାଇଥିବ।
ନାଇଁ ସାନ୍ତେ।
ଆଉ?
ଏଇଟା ଧଣ୍ଡ ଫଣ୍ଡ ନୁହଁ।
ଦେଖ, ନହେଲେ ବୁଢା ଢାମଣା ପଶି ଯାଇଥିବ।
ନାଇଁ, ଢାମଣା କା ନୁହଁ।
ଆଉ?
ଏଇଟା କଣ ରହିଥିବ ଟିକେ ଦେଖ।
ଦେଖେ।
ହଁ।
ଆଉ ନାକ କୁଣ୍ଡେଇ ହଉଛି, ଦେଖୁନୁ, ନାକ କୁଣ୍ଡେଇ ହଉଛି ଏଠି। ଆପଣ ନାକ କୁଣ୍ଡେଇ ହେଇଛି। କଣ ହେଲା କି?
ଏ ସାନ୍ତେ, ଆଉ କିଛି କହନ୍ତୁନି।
ମାନେ?
ମତେ ଲାଜ ମାଇଲା।
ଲାଜ ପୁଣି ତୁ ମରୁ ଶଳା, ତୁ ବସରେ ଦୌଡ଼ି ଦେଇକି ମରନୁ।
ସାନ୍ତେ, ଏ ଟିକେ ରହିଯାଆନ୍ତୁ, ମୁଁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦିଏ।
ଯା, ଗଣ୍ଠିଆ ଭିତରେ ପୁରେ ଯା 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 ଯା।
ସାନ୍ତେ, ଏ ଜବରି ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ, ଯା ଯା, ରେଷ୍ଟ ନେ ଯା।
ଏଇଠି ସାନ୍ତେ। ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତୀ ଉଠିବା।
ନାଇଁ, ଜଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଘର ଫାଙ୍କା ଅଛି। ହାତୀ ଉଠିବା ପାଇଁ କଣ ହେଲେ କିଲୋ?
ହେଇଠି ସାନ୍ତେ।
ହଁ?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳିକି ହଉନି?
ଦି ଓଳିକି ମତେ ଆସିନି।
କାଇଁ ଦି ଓଳିକି ତ ଉପମା କରି ଶିଖେଇଥାନ୍ତି।
ସେମାନେ ପରା ଟିପ ବାଲା।
ଖାନଦାନ ଟିପ ବାଲା?
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଣ୍ଡିତ।
ବାଁ ହାତ ଟେକି ଦଉଛି ଆଉ ହାତକୁ ଅନା ନମ ପୋକ ପଡି ଦବା। ତୁ କିଏ କହ?
ଦେଖ ମ, ସାନ୍ତକୁ ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ତ ଷ୍ଟାଇଲ ଚେଞ୍ଜ, ହାତ ବୁଲେଇ ଦଉଛି, ବାଁ ହାତ ଟେକି ଦଉଛି। ସକାଳୁ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ତୋ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋହୂ ହଲ ହଲି।
ଆଉ ହନି ନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
କୁହାଇଛୁ?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ବର?
ଆଜ୍ଞା।
ତୋ ଆଖିରେ ପୋକ ପଡିଥିଲା, ଗାଁ ମୁଣ୍ଡରେ ଆଇଲା ବେଳେ କେଡେ କେଡେ ବର ଗଛ ଦେଖିଥିଲୁ, ଦେଖିଲୁ?
ଏଇଠି ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ହରିକି ପଚାର, ତାଙ୍କ ଢେଙ୍କିରେ ଦି ଦିଟା ସ୍ୱାମୀ ଥବ।
ହେଇଠି ସାନ୍ତେ, ହରି ପୁରା ଡ୍ୟାମେଜ, ହରିହର ଢିଙ୍କିରେ ନାହିଁ।
ସେ ଫୁଲ ଡ୍ୟାମେଜ, ଆଉ ତାର ଅକାତ ନାହିଁ।
ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିବି ତ?
ସମସ୍ତେ ବୁଝିବେ। କହିଦେ।
କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିନା।
କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ବେଲା ପଇସା ମାଗିବେ।
ସେ ପଇସା ମାଗିବେ? ହଇ ଗୋ ଭାଇ, ପଇସା ମାଗିବ?
ମାଗିବେ ତ, ଭାଡ଼ିଆ ଭାଇ ଗଲେ ପଇସା ମାଗିବେ।
ସହଜେ ତ ତାଙ୍କ ଟାୱାର ପାଉନି।
ପାଉନି।
ପଇସା ନଉଛନ୍ତି ହାଡେ ହାଡେ, ଡେକୋରେସନ ଇଆଡେ ସିଆଡେ, ସେ ପୁଣି ଆମକୁ ପଇସା ମାଗିବେ?
ଆଉ?
ଜମା ମାଗିବେନି।
କାହିଁକି ମାଗିବେନି?
ସେ ପରା ମୋର ଧରମ ଭାଇ।
କୋଉ ଦିନଠୁ?
କେତେ ଦିନ ରହୁ ତାଙ୍କର ମୋର ଗୁପ୍ତ ସମ୍ପର୍କ, ଆପଣ ହେରା ଜାଣିପାରିବେ।
ନା, ଆମେ ହେରା ଜାଣି, ତୋ ଗୁପ୍ତ ସାରା ଆମେ ଜାଣିବା ଦରକାର।
ଆପଣ ଜାଣିପାରିବେ।
ତୋ ପର୍ସନାଲ ଲାଇଫରେ ଆମେ ମୁଣ୍ଡ ଖେଳିବା ଭୁଲ।
ହେଇଆ।
ହଁ। ଦେଖେ।
ଆଜ୍ଞା।
ଜଗନ୍ନାଥ ପ୍ରସାଦ।
ହଁ।
କେତେ ସାହି କଣ ଆମେ ଜାଣିନେ, ଗୋଟେ କେତେ ସାହି ବି ବସିକି ଆଇଛେ।
ହଁ।
ଆ ଭିତରେ ଗୋଟେ 3 ନମ୍ବର ଗଳି।
ନିହାତି।
ସେ 3 ନମ୍ବର ଗଳିରେ ଫଟି ଫଟି ପିଇକି ପଡିଥାବ, ଦେଖ।
ହଉ, ଦେଖୁଛି।
ଦେଖ।
ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟକୁ ବାହାର ପଟକୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଜଗନିକା ପଶିଛି କେଜାଣି, କବାଟ ଖୋଲୁନି।
ଡାକେ, କାଳେ କବାଟ ଖୋଲୁ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି।
ଡାକେ।
ହେଇଠି ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା ତ, ସାରା ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ, ଆପଣ କଣ ଗଲେ କହିଲେ?
ଏଇଠି।
ହଁ, ଆପଣ ଏତେ ଭିଡ଼ରେ ଦେଖାଯାଉନାହାନ୍ତି। ହେଇଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବାକୁ, ମୁଁ ଗାଇଲି। ଗାଇ ଗାଇକା ମୁଁ ସିନା ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ଭାଙ୍ଗି କବାଟ।
କଣ? ଦେଖ ମୋ ଭାଇ କେମିତିକା ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
40,000 ପାଉନି, ଆଉ କେତେ ନେଲେ ପାଇବ ତତେ? ମାଳିହର କେତେ ଦରକାର କହିଲୁ? ମନ୍ଦିର ପଇସା, ଇଆଡ଼େ ପଇସା, ଆହୁରି ପଇସା ଦରକାର। ଦେଖେ।
ସେଠି ହର ବୋଉ, ମୁଁ ସେଠି ହର ବୋଉ।
ମୁଁ କହିଲି ମାଳି ଶୁଣୁନୁ।
ଆଜ୍ଞା।
ସହଜେ ତ କୁଆଡ଼େ ଲୁଣି ଖାଇକି ରହିଲାଣି, ଏମିତି ଖତରା ହେଇଗଲାଣି। ଧରମ ଭାଇ ଚୋର କୁକୁର ବୋଲି ବସି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି!
ଏ? ମୁଁ ଜାଣିଛି।
ମୁଁ ଭାବିଲି ବୁଦ୍ଧି ସୁଦ୍ଧି କିଛି ନଥିବ। ଏଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶିକି ଆପଣଙ୍କର ବୁଦ୍ଧି ହେଇଗଲାଣି।
କେତେ ହେଇଗଲା?
ଆଉ ଟିକିଏ। ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି। ସେଇ ତ ନୂଆ କବାଟ ଲଗେଇବ, ମୋର କିଆଁ ଯାଇଛି? ହେଇଠି ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିଲି। ତାହେଲେ ରହିତା ତ ଝଲମଲ ଚଢଉଛି।
ଭଲ କି
ମୋ ଘର ଭିତରେ କେସେ ଅଛ, କବାଟ ଖୋଲ।
ଗୋଇଠା ମାରି କବାଟ ଭାଙ୍ଗ।
ହଇଏ ସାନ୍ତେ।
ମାଇଚିଆ ମାଧବ ସାହୁ ମାଇ।
ହଇଏ ସାନ୍ତେ, ଏ କିଏ ଗୋଟେ ଆଇଲା, ଗୋଟେ ଭଲ କିନି ଗୋଇଠାଟେ ମାରିଦେଇକି ପଳେଇଲା।
ଦେଖୁନୁ ଭଲ।
ଏ ମୋ ଘରେ କଣ ବଳଦ ଷଣ୍ଢ ବଇଛି?
ଦେଖେ, ଷଣ୍ଢ କି ଗାଈ କୁକୁର ବୋଲି।
ତାହେଲେ ଦେଖୁଛି, ଏ ଭଲ କିନି ଦେଖ।
ଦେଖ।
ହଇଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଦେଖେ, ଭୂତ କି ଗାଈ ଷଣ୍ଢ କୁକୁର ବୋଲି।
ରହିଥ ଟିକେ, ଭଲ କିନି ଦେଖ।
ଦେଖ।
ଦେଖୁଛି, ଦେଖୁ। ହଇଏ ସାନ୍ତେ, ଗାଈ ଏନ୍ତେ ଗୁହାଳୁ ପକା ଛେଡ଼ିକି ପଳେଇ, ଇଏ ହେଇତ ପଳେଇଛି ଆଉ।
ତୁ ତ ଭାଦ୍ର କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ।
ହଇଏ ସାନ୍ତେ, ଏଡ଼େ ଦେଖିଲଣି, ଏ ଏତେ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ତୁ ତ ବାଞ୍ଝ ଶୁକଲାଣ୍ଡ।
ହଁ।
ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ଭୁଲରେ ବସି ଯାଇଛନ୍ତି।
ଦିଦିକି ପଚାରେ।
ଏ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ଏ ମୋ ଘରୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ତାହେଲେ ଦିଦିଙ୍କ ଗାଁ ନା ପଚାରେ।
ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ। ଏ ରଇଜଳକ ମୋ ଗାଁ ପଚାରିଲାଣି।
କଣ ହେଲା?
ହେଇଠି।
ହଁ?
ହେଇଠି ତମର କଣ କହିଲ?
ଏ ବୋପା ମାଇଲା। ହଏ ସାନ୍ତେ, କହି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏଇ କଥା ତ। ହଏ ଭାଇ, ମୋ ଗାଁ ନା ହଉଛି ଜଗନ୍ନାଥ ପ୍ରସାଦ। ଏ ମୋ ଭାଇ ମାନେ ସବୁ ଠିଆ ହେଇଛନ୍ତି ନା, ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ଶାଳୀ ମାଇକି ନା ମାଇଲା। ସାନ୍ତେ, କହି ତମ ନାଁ କଣ?
ନା କହିଦଉନୁ, ଡରୁଛୁ କାହିଁକି?
ଓହୋ, ଏ ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
This is my Sona Sethi.
ହେ ମା, କିଏ କହିଲା ସୋନା ସେଠି କହିଲେ?
ହଁ।
କିଏ ମୋର ବୋଧେ ସେନା କଣ?
ଆଇଁ?
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଏ ଗାଈ କାହାର?
ଆମ ଯାଇ, ଆମ ଯାଇ, ଆମ ଯାଇ।
ଆଁ? ଆ?
ଦେଖା ହେଲା ଯେବେ।
ହଲ ହଲି ତୁ। ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଇକିନା।
ଓ।
ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନ।
ଯାହା ତ ହବାର କଥା ହେଲା।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ, ଏ ଶାଳୀ ମାଇକିନା, ଏ ଦୋକାନ ଫୋକାନ ବୁହେ ବାଟରେ ଭାଇ, ଏ ବାର ବୁଲି କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତ ଡ୍ୟୁଟାର ଆଜି ସବୁ ଫଟେଇ। କଣ ହେଲା? କହିଲା ଏଠି ବିସ୍କୁଟ ହଉଛି, ଆଜି ତ ବମ୍ଫର ଫଟେଇବି ଆଜି।
ତମେ ମତେ ଡାକୁଥିଲ?
ଏ ତତେ ଡାକିନି କଣ ଆଉ କାହାକୁ ଡାକିବି?
ଭଲରେ ଠିଆ ହୋ, କୋଉଠି ଗଳି ପଡ଼ିବ।
ହଁ।
ଡ୍ରେନ ଫେନ ଦେଖିକି ଗଳେଇ ଦେବି। ଡାକୁଥିଲ ସତରେ?
ହଁ, ଆଗ ମିଛରେ।
ଡାକିଲ କି?
ଏ ବୋପା, ଦେଖେ ତ।
ବେସରାଇ ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ତ ଝଲମଲ ଚଢେଇବି ଆଜି।
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲି। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲି। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ହେଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ଏ ହଲ ହଲି।
ଓ।
ତୋ ବୋଉକୁ ଏଇଟା କାଣ୍ଡସର କାମୁଡ଼ିଥ।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ହଁ, ତମରି ସଙ୍ଗାତ, ତମ ଜାତି ଭାଇ ଲୋକ, ତମେ ଚିହ୍ନିବନି। ହେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ, ସତ।
ଏଇଠି ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି। ହଁ।
ତମେ କିଛି ଫଟାଫଟି କରନି।
ହଁ।
ଭାଇ ଶୋଇପଇଲେ। ଏଇଠି ତମେ କିଛି ଫଟାଫଟି କରନି।
ହଁ। ହଁ। ହଁ।
ତମେ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ଆଉ ତାହେଲେ କଣ?
ତମେ ଟିକେ ବସ ବସ।
ରହିଥା, ମୁଁ ଟିକେ ଥଇ।
ଏ ବସିବ କି ମରିବ କି?
ହଁ, ଏଇଟା ହଁ।
ଆମ ଯାଇ। ବସିଲ ତ?
ବସିପାରିବେନି, ଏଥିରେ ଯେ ବସିପାରିବେନି। ବସିଲ ତ? ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ଏଇଠି ମୁଁ ତମ ରାଣ ଖାଇକି କହୁଛି, ମୋ ବୋଉ କୁଆଡ଼େ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବାକୁ ଯାଇଥିଲି। ସତ।
ଆରେ, ଏଇଟା କାମ କରୁନି, ହେପଟକୁ ଯା।
ସେଇଟା କାମ କରୁନି, ସିଏ ବି କାମ କରୁନି।
ତାର ବି ଆଜି କାମ କରୁନି।
ସତ କଥା କହୁଛୁ? ସତ କହୁଛୁ? ଆଁ, ସତ କହୁଛୁ? ହେଇ, କଣ ଆଖି ମାରୁଛୁ?
ତାଙ୍କର ଯିବା ବୟସକୁ ମୋର ଯୁବା ବୟସ।
ହଁ।
ମୁଁ କୁଆଡ଼େ ଆଖି ମାରି ପକଉଛି।
ମୋ ଯିବା ବୟସ, ଯିବା ବୟସ।
ଯିବା ବୟସ।
ଚିହ୍ନିଛୁ?
ଚପଲ।
ଏଇ, ଯିବା ବୟସ।
ହଁ, ଯିବା ବୟସ।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼।
I, କଣ କହିଲୁ?
ଚପଲ।
ଚପଲ ମାଡ଼?
ହଁ।
ଆଇଁ, ଚପଲ ମାଡ଼। ଆଲୋ, କେତେ ଦେଖାଉଚା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ହେଲେ ମୁହଁ ବଢି ଯାଏ ତୋର ରଜ କିଲୋ।
ହଁ, ଭଉଣ୍ଡାଡ଼ି ବାଡ଼ିଆ ଖାଉଛି, ଭାଇମାନେ ନେଇକି ସବୁ ହସୁଛ ନୁହଁ?
ତେମେ ଘଇତା ବି କହିଲେ ଆଗେ ଲୋକ ହସି ନାକ କାନ୍ଦିବେ।
ତମେ ମତେ କଣ ବାଡ଼େଇଲ? ମୁଁ ତ ତମର କିଛି ଦୋଷ କରିନଥିଲି। ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରିଦେଲି।
ତମେ ମତେ ଗେଲ କରୁଥିଲ? ଏମିତିକା ଗେଲ କିଏ କରେ? ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଲ ହଲି।
ହଁ।
ତା ଝଲମଲ ଛଡେଇ ପୁରା କହିଛୁ।
ନାଇଁ।
ଛଡେଇବୁନି? ଘରକୁ ଯାହାରି ପେଟିକି ଶୋଇ ପଡିବୁ ଯାହାରି।
ତମେ ମତେ ଗେଲ କରୁଥିଲ? ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ?
ଶୁଣେ ଛତରା ପିଲା ପଦେ ଶୁଣ। କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର କଇରଣାରେ।
ଓହୋ, ରହ, ଇଆଡ଼େ ଖସିଗଲା। ଏଇ ହଲା ହଲି ର, ଇଆଡ଼େ ଖସିଗଲା, ମୁଁ ଟିକେ ପିନ୍ଧିଦିଏ। ଓହୋ, ର ର, ଏଇ ର, ଖସିଗଲା। ହଲ ହଲି, ଭଲ ପବନ ଦଉଛି। ହଏ ସାଆନ୍ତ, ଇଏ ହଲ ହଲିକି ମୁଁ ଗୋଟେ ବେଲି ଆଣିଛି। କାଠ ଗୋଟେ ବିଚଡ଼ା ମାଗିକି ଆଣି ମୋ ପଛ ଆଡ଼େ ବିଞ୍ଚୁଛି।
ସେ ବିଞ୍ଚୁଥିଲା।
ହଁ।
ହଲ ହଲି, ହଲ ହଲି, ଧ୍ୟାନ କରେ, ତା ମାଇକି କାମ କରୁନି ଆଉ।
ଆପଣ ମୋ ଜାଗାରେ ଥିଲେ ଏଠି ଠିଆ ହେଇଥାନ୍ତେ। ମତେ ବାଡେଇଲାଣି ଯେ ମୁଁ ଏଠି ଗଳି ପଇଲିଣି।
ଆଁ?
ମତେ କହୁଛନ୍ତି ତୋ ଧ୍ୟାନ କୁଆଡେ?
କଣ ହେଲା?
ଓ, ଧ୍ୟାନ କଲି କଣ କହିଦେଲେ?
ତୁ ଫ୍ୟାନ ପବନ ଦଉଛୁ, ତାକୁ ପାଇଲାନି। ଝଲମଲ ଛଡା ଏସି ପବନ ଦେଇ।
ଏସି ପବନ?
ହଁ।
ଏ ଭାଇ, ଥଣ୍ଡା ଲାଗିବ ତ?
କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ନଗେଇ।
ନଗେଇବୁ, ନେ ନେ। ନେ।
ଲଗେଇବା।
ନେ, ଭଲ କି ନେ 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 ନେ, ଭଲ କି।
ଏ ଭାଇ, ବାଗେଇକି ଚଢିଯା, ନହେଲେ ଗଳି ପଡିବ ଏଠୁ।
ଏ ଝାଟୁଆ କଣ ବାଡଉଛୁ?
ମତେ କାଟିଲା, ମୋ ବାଡେଇଲିନି।
କାଟିଲା ତତେ? ତୁ ଝାଟୁଆ ବାଡା ନା ତାକୁ କାଟୁଛୁ? ଏସି ପବନ ନେଲୁ ଆଉ।
ହଏ ସାଆନ୍ତେ।
ଆଁ?
ଏସି ପବନ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ କଥା।
ଆଁ?
ଗରିବ ଲୋକ।
ଗରିବ ଲୋକ।
ଘରେ କଣ ଏସି?
ଏସି ନାହିଁ।
ଏସି ପବନ ଜାଣିବେ?
ଜାଣିବି କେମିତି?
ହଲ ହଲି, ଶୁଣିବୁ?
ହଁ।
ତତେ ଗୋଟେ ବଲ ଯୋଉ ବଡ ଯୋଉ କୁଲର ନୁହଁ, ତତେ ଗୋଟେ କୁଲର ପବନ ଦେବି।
ଧଡ଼ ଧଡ଼ିଆ କୁଲର।
ଟିକେ ଖାଇଥା।
ନାଇଁ, ଶୀତ ଦିନେ ମତେ ବିଶେଷ ଶୀତ ହଉନି ମୋର।
ନାଇଁ, ଟିକେ ଖାଇଥା।
ହଉ ଦିଅ ଯା।
ଏ ଭଲ ଥଣ୍ଡା ଲାଗିବ।
ମାଗଣା ଜିନିଷ ଛାଡୁଛି କିଏ? ହଁ, ଦେ ନବ।
ଧଡ଼ଧଡ଼ିଆ ପବନ ଟିକେ।
ତୁ ଦେ, ସେ ନବ, ଦେ।
ରଜକାରୀ ନାରୀ କି ପବନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି ରଜ। ହଲ ହଲି।
ତେତେ ବାମ୍ଫ ଅଭାବ ହେଲା, ତେତେ ଟିକେ ଭଲ କିନି ବାମ୍ଫ ଦେବି ଆଡ଼ା। ହଁ, ଇଏ ଏ ଭାଇ, ଏ ମଉସାଙ୍କର ଡେଟ୍ ନାହିଁ କହିଲା, ମଉସାକୁ ନେଇକି ଯିବ।
ତମେ ଯଦି ମତେ ବାଡେଇଛ, ମୁଁ ତାଙ୍କୁ ନେଇକି ପଳେଇବି।
ଏ ମଉସା ଡେଟ୍ ଫେଲ।
ତମର ଡେଟ୍ ଅଛି, ଖଟି ପିଇକି ତ ଖାଲି ଝଲମଲ। ବାପ ଘର ଗଲେ ଝିଅ ନଚାରି କେ ମନ୍ତେ ଗଇଲା କୁଖ ରଜ କରେ, ଆରେ ରଜ କରେ ପଡୁ ତୋର ପୋଡା ମୁଖ ରହିଗଲା।
ହଲ ହଲ ହଲି, ମୁଁ କହିଥିଲି ମାଇକିନା ଭାଡ଼ା ବାରି କୋଳ ମାଡ଼ ବୋଲି।
ତମକୁ ଭିଡ଼ ଲାଗିଲା।
ଶଳାଡ଼େ କେଡ଼େ ଖଟିଆ ମାଇକିନା କିରେ। ହଲ ହଲ ହଲି ହଲ, ହିଆଡ଼େ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶିଆ ରହିଜଳା ଜଙ୍ଗଲିଆ ଅଳପଇସା ମତେ ଦୋଷୀ କରିଦେଲା।
ସନା ଏକ ଝାଡ଼ି ପଡୁଛି ରେ, ଆଗ ପଟ ପଛ ପକଉଛି, ଆଗ ପଟ ପଛ, ଚୁଟି ଝାଡ଼ି ପକଉଛି, ଗୋଡ଼। ଆରେ କଣ କିରେ?
ଇଏ ରଙ୍ଗୁ ଦେଖ।
ଏଇଠି ସାନ୍ତେ।
ହଁ?
ମତେ ଦୃଷ୍ଟି କରିଦେଲା, ଅସୁବିଧା।
ହଁ।
ଏ ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଇଣ୍ଡିଆ ବିଶ୍ୱ ସୁନ୍ଦରୀ।
ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ।
ସାନ୍ତେ।
ହଁ।
ଏ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ।
କହିଲା ମୁଁ ଇଣ୍ଡିଆ ବାଲି। ଠୋ।
ଠୋ ଠୋ। ପଳେଇଲେ ମେଣ୍ଢା, ପଳେଇଲେ ଛେଳି, ପଳେଇଲେ ଛେଳିଆଣି, ଛେଳି ପଳେଇଲେ।
ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ କାହାକୁ ଛେଳି ଆଣି ବୋଲି କହୁଛ?
ହଁ, ଛେଳି ପଳେଇଲେ।
ତମେ ମତେ ଜାଣିନ, ମୁଁ ଯଦି କିଏ ବଲିଉଡ ଯେତେ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି, ଶୁଖିଲାଟାରେ ବାଞ୍ଝଟାକୁ ଆଇଲି।
କଣ କହିଲୁ?
ଭାବ ନାଇଁ ନାଇଁ।
ଛେଳି ପଳେଇଲେ, ଛେଳି ଜଗେ ଜଗେ, ଛେଳି ଜଗେ। ତାଙ୍କେ ଶାଗ ଖାଇଗଲେ ବବୁଲ ଭାଇ, ବବୁଲ ଭାଇରେ ଶାଗ ଖାଇ।
ସାନ୍ତେ, ଏ ଧାନ ଗୁରା ପାଣିରେ ପଡିଛି, ଛେଳି ଖାଇଦେବେ।
ଏ ମଥୁରା ପୁଅ ବେଶୀ ହଉଛି, ବେଶୀ ଗୋଟେ ହଉଛି। କାହାକୁ ଛେଳି ଆଣି କହୁଛ?
ହଲ ହଲି।
କଣ?
ଛେଳି ଖାଇବେ।
ତମେ ଜଗୁନ ଆଉ କଣ? ମୁଁ ଏତେ ସୁନ୍ଦର ମଣିଷଟା ବାଞ୍ଝଟାକୁ ବାହେଲି।
କଣ କହିଲୁ?
ବାଞ୍ଝ କହିଲି।
ମୁଁ ବାଞ୍ଝ?
ହଁ, ବାଞ୍ଝ।
ମୁଁ ବାଞ୍ଝ?
ହଁ।
ଚିହ୍ନିଛ? ଚିହ୍ନିଛ? ହେଇ, ଚିହ୍ନିଛ? ସଦାରି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆଲୋ ଅଲାଜୁକି, ଆରେ ଇଚ୍ଛା କରୁ ତୁ କି ପାଇଁ ଅଲା। ତତେ ବାମ୍ଫ ହବ ହେଲେ ଆ ଆ ଆ ଆ ଆ ଆ।
ତୁ ବଡ଼ ଜାତୀୟ ପିଲା, ଆମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ ଶୁଣିବୁ, ଆଲେ ବାବୁ ଘର ଗଲୁ ବସି ତକା ହୋଇ କାହିଁ ରହିଲୁ ରଜ କିଲୋ, ଆଲୋ ରଜ କିଲୋ।
ସନା।
କୁଳ କଳଙ୍କ ବଳିଲୁ ରଜ କିଲୋ।
ସନା ସନା।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଗାଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ, ରଜ କରେ।
ଦେ ଭଲ ଦେ, ଦେ ଭଲ ଦେ, ଦେ ଦେ ଭଲ। ଝାଟୁଆ ବାଗି ଭାଗିଲେ ବାଡ଼ା ବାଡ଼ା, ଝାଟୁଆ ଭାଗିଲେ ବାଡ଼ା। ଦେ ସାର୍, ଚିରି ଦେ, ଚିରି ଦେ ସାର୍।
ହଲ ହଲି ହଲ ହଲି, ତୋ ଡାହାଣି ଲାଗିଛି।
ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ,
ଅଠି ଜଣକ ଫୁଟାଇ ଦେବି।
ବବୁଲ ସୁଶୀ ବିପିନ।
ଇଏ ଧରିଛି ବାଉଁଶ ଗଣ୍ଠି, ତ ବାମ୍ଫ ବାହାର କରିଦବ। ତତେ ଟିକିଏ ଜଗୁଛି, ତ ବାମ୍ଫ ବାହାର କରିଦବ। ଚିହ୍ନିଛୁ? ଚିହ୍ନିଛୁ? ଆରେ ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନାଇଁ, ଏଇ ମାଇ ପିଲାଙ୍କୁ ବିଶ୍ୱାସ ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା ଆଇସା, ଗେଟ୍ ଆଉଟ୍, ସିଧା ଯା।
କଣ ଆଇସା ଗେଟ୍ ଆଉଟ୍? ତମ ଘରେ କିଏ ପାଠ ପଢିଥିଲା? ତାର ଓଡ଼ିଆ ମତେ ଟିକେ କହିଲ।
ସିଧା ନାକ ସଡ଼କ ବାଟେ ବାଟେ ଯା।
ପାଠ ପଢିଛ ତମେ ସତ, ତମେ ପାଠ ପଢିଛ, ଆମେ ସବୁ ମୂର୍ଖ ନା। ଆଇସା ଗେଟ୍ ଆଉଟ୍ର ଓଡ଼ିଆ ସିଧା ବାଟେ ବାଟେ ଘରକୁ ଯା। କୋଉ ମାଷ୍ଟର ପାଠ ପଢେଇଥିଲା?
ଦେଖିଛୁ?
ହଁ।
ଇଏ ଧରିଛି ବାଉଁଶ ଗଣ୍ଠି।
ନାଇଁ ମ, ସତ କି? ତମ ଟିଉଟାର ଯଦି ମୁଁ ନ ଫଟେଇ ଦେଇଛି, ସେଠିକାର ବୋଉ ଭଲ।
ମୋ ଟିଉଟାର ଫଟେଇବ?
ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ହଁ କରୁନ। ହଁ ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆଇଲେ, ସିଏ ଅସଧି ହେଲେନି। ମୁଁ ଟିକେ ମୋ ଧରମ ଭାଇ ମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୋ ସଧ୍ୟ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ। ଏ ରଙ୍ଗକୁ ଦେଖ। ଏ ବାମ୍ଫ ପାଇନୁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଦଣ୍ଡ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ? ଏ ପୁଅ ନଣ୍ଡା, ଏ ନଣ୍ଡା, ଏପଟକା ତୁ ରେ, ତୁ ଏପଟକା। ଆରେ ଲବିଛ କାହିଁକି? ଇଆଡ଼େ ଆସ। ଏ ପୁଅ ଗୌରା, ଗୌରା ଏପଟକା। ଆରେ ତୁ ବେ ଗୌରା, ମୃଦଙ୍ଗ ଗୋଟେ ହେଇଛି।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10 11।
କ୍ରିକେଟ ଟିମ୍ ହେଇଯାଇଛି ତାହେଲେ?
ହେଇଯାଇଛି କ୍ରିକେଟ।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନା।
ଏଇଠି ଶାନ୍ତି।
ହଁ।
ଏମାନେ ସବୁ ପୁରା ମୋର ଯୋଗ୍ୟର ସନ୍ତାନ।
ଆଉ ଥରେ କହିଲ।
ଏମାନେ ସମସ୍ତେ ମୋ ପୁଅ।
ଆଲୋ, ଟିକେ ପୂର୍ବରୁ ଘଇତା ଏବେ କହିଲେ ଥିଲା ବାଞ୍ଛ ବାଞ୍ଚୁଣି ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ତେ।
ହେଁ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଇ ପିଲାଟି ଆପଣ ପାଖରେ ଯୋଉ ଭାଇ ବଇଛନ୍ତି ଏଠି ଦେଖ।
ଏ ବବୁଲ ଭାଇ, ଆ ବବୁଲ ଭାଇ, ତମ କଳାକୁ ମାନିବାକୁ ପଡିବ ହେ। ଆଉ ତାହେଲେ
ଏଇଠି ସାନ୍ଦେ ଏ ବବୁଲି ଭାଇ ଗୋଟେ ଆକୁ ମୁଁ ଭଡା ଜାଣିଛି।
ଏ ଭାଇ 10 ଟଙ୍କା ଦଉଛନ୍ତି ପୁରସ୍କାର।
ଆଉ ଏପଟେ ଯୌତୁକ ସବୁ କୁଳାଙ୍ଗାର, ଏଇ କୁଳାଙ୍ଗାର ପିଲା ତାଙ୍କ ଆଡୁ ଆଉ।
ହେଁ, ତାହେଲେ ତୋ କଳାକୁ ମାନିବାକୁ ପଡିବ।
ସେଠିର ବୋଉ ଭଲ ଭଲ।
ଷ୍ଟାମିନା ଜୋର।
ମୋ କଳା ଆପଣ ଜାଣିନାହାନ୍ତି।
ନାଇଁ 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 ନାଇଁ।
ରହିଥା, ମୋ ପିଲାମାନେ ଭୟ କଲେ।
ଛାଡ ଛାଡ ଛାଡ, ପିଲା ଭୟ ଛାଡ।
କାଳିଆ କାଳିଆ ଏପଟେ। ଏଇଠିକା। ହଁ ହଁ, ଦାନ୍ତ ଦେଖା। ଏଇଠିକା ଆସ, ଏଇଠିକା। ସ୍କେଲିଟନ, ଇଏ ତ ସ୍କେଲିଟନ ଆମର। ଏଇଠି ଏଇଠି ଆଅ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ କରୁଛୁ? ହଁ ଗଲା।
ବୋଉ ହାଲିଆ ହେଇଛି, ଯୋଡ଼େ ଲାଖେ ଅଣ୍ଡା ବୋଉ ବି ଆଣିଥିବ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ?
କଣ ବାପା ବୋଉ
ଲଲିପପ ଖାଆନି ଏ ପୁଅ, ଅଭ୍ୟାସ ହବ। ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବାପା ମୋ ବୋଉକୁ ବାଡଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଏବେ ଗୌରା କହିବୁ ଆମର ମାଂସ ଖାଉଛୁ କି ନାହିଁ? ହଁ, ତୁ ଖାଉଥିବୁ ତ ସେଇଟା ଜଣା ପଡୁଛି।
ହଲ, ହଲ। ଏରା ଧରମ ଭତ୍ତାର କି ସବୁ?
ଆଜ୍ଞା?
ଧରମ ଭାଇ ଭତ୍ତା, ତାଙ୍କ ଭତ୍ତା।
ମୁଁ ଏରା କହିପାରିବିନି। ଯା ସବୁ, ଆରେ ଯାଉନ କୁଳାଙ୍ଗାର ଗୁରା, ଯା।
ଯା ଯା।
ଏଇଠି ଚାଲ ଯିବା।
ଚାଲ।
ଚାଲ, ନହେଲେ ଡ୍ରେନ୍ କି କୋଉଠି ଗଳେଇ ଦେବି।
ଏଇ,
ଯିବା, ସତରେ ଯିବା?
ଯିବା।
କି ଆଉ ବାଡିଆ ଖାଇବ?
ଏଇ, ରହିଯା।
ବିରି ମାଡ଼ ଦେଖିକି କୋଳଥ ଚୋପା।
ଏଇ, ଚାଲ।
ଯିବା। ଆସୁନ।